ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ନେଇଛି। ଏଠି ମୁଁ ମୁଗ ବତୁରେଇ ନେଇଥିଲି। ଏଠି ମୁଁ କଳା ଚଣା, ମଟର, କାବୁଲି ଚଣା ସବୁକୁ ବତୁରେଇ ନେଇଥିଲି। ଏବେ ଆମର ସେ ଭଲସେ ବତୁରି ଯାଇଛି। ଏବେ ପରିବାରେ ମୁଁ ପୋଟଳ, କାଙ୍କଡ଼, କଖାରୁ, ସାରୁ, ଆଳୁ, ବାଇଗଣ ଏସବୁ ନେଇଛି। ଏବେ ପ୍ରଥମେ ପରିବାକୁ କାଟିକି ଧୋଇ ନେଲେ। ଏବେ କଡ଼େଇରେ ତେଲ ଦେଇ ସବୁ ପରିବା ଗୁଡ଼ାକ ଆମେ ଭାଜି ନେବା। ପରିବା କିଛି ସମୟ ଭାଜି ହେଇ ଆସିଲେ ଆମେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇନେବା, ହଳଦୀ, ଲଙ୍କାଗୁଣ୍ଡ, ରଖିଥିବା ବତୁରା ହେଇଥିବା ସବୁ ବୁଟ ଏସବୁକୁ ଦେଇ ଆମେ ଭଲସେ ଭାଜି ନେବା। ଏବେ ମୁଁ ସବୁ ପକେଇକି ଭଲସେ ଭାଜି ନେଇଯିବି। ଏବେ କଟା ଟମାଟୋ ଗୋଟେ ପକେଇବି। ଏବେ ଆମେ ସେଥିରେ ଅଳ୍ପ ଗରମ ପାଣି ରଖିଥିଲେ ଦେଇଦେଲେ। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏପଟେ ଆମେ ମସଲାର ପ୍ରସ୍ତୁତ କରିନେବା। ମସଲାରେ ମୁଁ ପିଆଜ, ରସୁଣ ନେଇଥିଲି। ଏବେ ତାକୁ ମୁଁ ପେଷ୍ଟ ବନେଇ ନେଲି। ଏଠି ତେଲରେ କିଛି ପଞ୍ଚଫୁଟଣ, ଡାଲଚିନି ଖଣ୍ଡ, ଶୁଖିଲା ଲଙ୍କା, ତେଜପତ୍ର ସବୁ ଛୁଙ୍କ ଲଗେଇ ନେଲି। ରଖିଥିବା ପେଷ୍ଟ ମସଲାକୁ ଦେଇ କିଛି ସମୟ ଆମେ କଷି ନେବା। ଏଠି ଆମର ଘାଣ୍ଟ ତରକାରୀଟି ଅଧା କୁକ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ମସଲାକୁ ମଧ୍ୟ ପକାଇ ନେବା। ଏବେ ଆମେ ଘାଣ୍ଟ ତରକାରୀରେ ନଡ଼ିଆ ପକାଇବା। ସେଥିପାଇଁ ମୁଁ ଫାଳେ ନଡ଼ିଆକୁ କୋରେଇ ନେଇଥିଲି। ଏବେ ମୁଁ ଘାଣ୍ଟ ତରକାରୀରେ ଦେଇଦେଲି। ଶେଷରେ ଆମେ ଏଥିରେ ଧନିଆ ପତ୍ର ଦେଇ ନେବା। ଆମର ଘାଣ୍ଟ ତରକାରୀଟି ରେଡ଼ି ହେଇଗଲା। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।